ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ନବରାତ୍ରିରେ ଧାରଣ କରନ୍ତୁ ଏହି ନଅଟି ରଙ୍ଗର ବସ୍ତ୍ର। ନବରାତ୍ରି ଆରମ୍ଭ ହୋଇସାରିଛି। 9 ଦିନ ଯାକ ମା ଦୁର୍ଗାଙ୍କର ନଅ ସ୍ୱରୂପ ପୂଜା ଅର୍ଚ୍ଚନା କରାଯିବ। ଏହି ଅବସରରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ଲାଗି ପଡ଼ିବେ ବହୁ ଭକ୍ତ। ଯଦି ଆପଣ ବି ମାଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ଆପଣାନ୍ତୁ। କାରଣ ଶାସ୍ତ୍ରରେ ମାଙ୍କର ପ୍ରିୟ ରଙ୍ଗ ବିଷୟରେ ବର୍ଣ୍ଣିତ ରହିଛି। ନବରାତ୍ରିରେ ମାଙ୍କ ନଅ ସ୍ୱରୂପ ଭିନ୍ନ ଭିନ୍ନ ରଙ୍ଗ। ସେହି ଅନୁଯାୟୀ ଯଦି ଆପଣ ମାଙ୍କ ଦିନ ଅନୁସାରେ ଏହି ରଙ୍ଗ ବସ୍ତ୍ର ଧାରଣ କରିବେ, ତେବେ ମାତାରାଣୀଙ୍କର ବିଶେଷ କୃପା ଲାଭ ହୋଇଥାଏ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା ମାଙ୍କର ପ୍ରିୟ ରଙ୍ଗ। ନବରାତ୍ରି ପ୍ରଥମ ଦିନରେ ଶୈଳପୁତ୍ରୀ ଆରାଧନା କରାଯିବ। ଏହି ଦେବୀଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। ଯଦି ଆପଣ ଏହି ଦିନ ଲାଲ ରଙ୍ଗର ବସ୍ତ୍ର ଧାରଣ କରିବେ, ତେବେ ଦେବୀଙ୍କ ପୂଜା ଅର୍ଚ୍ଚନା କରିବେ, ତେବେ ମାତାଙ୍କର ବିଶେଷ କୃପା ଲାଭ ହେବ। ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କୁ ପୂଜା ଅର୍ଚ୍ଚନା କରିବେ। ଏହି ଦେବୀ ପ୍ରିୟଙ୍କର ରଙ୍ଗ ହେଉଛି ହଳଦିଆ। ସେଥିପାଇଁ ଏହି ଦିନ ହଳଦିଆ ବସ୍ତ୍ର ଧାରଣ କରିବା ଉଚିତ। ଏହାଦ୍ୱାରା ମନ ସ୍ଥିର ରହିବ। ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ଆରାଧନା କରାଯାଏ। ଏହି ଦେବୀଙ୍କର ପ୍ରିୟ ରଙ୍ଗ ହେଉଛି ସବୁଜ। ସେଥିପାଇଁ ଏହି ଦିନ ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଚତୁର୍ଥ ଦିନ ମା କୁଷ୍ମାଣ୍ଡାକୁ ପୂଜା କରାଯାଏ। ଏହି ଦେବୀଙ୍କ ପ୍ରିୟ ରଙ୍ଗ ହେଉଛି ଗ୍ରେ। ସେଥିପାଇଁ ଏହି ଦିନ ଗ୍ରେ ରଙ୍ଗର ବସ୍ତ୍ର ଧାରଣ କରିପାରିବେ। ପଞ୍ଚମ ଦିନ ମା ସ୍କନ୍ଦମାତାଙ୍କୁ ଆରାଧନା କରାଯାଏ। ଏହି ଦେବୀଙ୍କର ପ୍ରିୟ ରଙ୍ଗ ହେଉଛି ନାରଙ୍ଗୀ। ସେଥିପାଇଁ ଏହି ଦିନ ମା ନାରଙ୍ଗୀ ରଙ୍ଗର ବସ୍ତ୍ର ଧାରଣ କରିପାରିବେ। ଷଷ୍ଠ ଦିନ ମା କାତ୍ୟାୟନୀ ପୂଜା କରାଯାଏ। ଏହି ଦେବୀଙ୍କର ପ୍ରିୟ ରଙ୍ଗ ହେଉଛି ଧଳା। ସେଥିପାଇଁ ଏହି ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ସପ୍ତମୀ ଦିନ ମା କାଳରାତ୍ରିଙ୍କୁ ଆରାଧନା କରାଯାଏ। ଏହି ଦେବୀଙ୍କର ପ୍ରିୟ ରଙ୍ଗ ହେଉଛି ଗୋଲାପୀ। ସେଥିପାଇଁ ଆପଣ ବି ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ କରିପାରିବେ। ଅଷ୍ଟମୀ ଦିନ ମା ଗୌରୀଙ୍କୁ ପୂଜା କରାଯାଏ। ଏହି ଦେବୀଙ୍କର ପ୍ରିୟ ରଙ୍ଗ ହେଉଛି ଆକାଶୀ। ସେଥିପାଇଁ ଏହି ଦିନ ଆକାଶୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କୁ ଆରାଧନା କରାଯାଏ। ଏହି ଦେବୀଙ୍କର ପ୍ରିୟ ରଙ୍ଗ ହେଉଛି ନୀଳ। ସେଥିପାଇଁ ଏହି ଦିନ ନୀଳ ରଙ୍ଗର ବସ୍ତ୍ର ଧାରଣ କରି ମାଙ୍କର ଉପାସନା କରନ୍ତୁ। ତ ଜାଣିଲେ, ନବରାତ୍ରିରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ଉପାୟ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।